ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଯେଉଁ ଆମର ସୁଦଶା ବ୍ରତ, ଗୁରୁବାର। ତ ସକାଳେ ଯେତେ କାମ ଥିଲା ସବୁ କାମ ସାରିଦେଲି। ତ ମଜା ମଜି, ଧୁଆ ଧୁଇ, ପୋଛାପୋଛି ସବୁ ସରିଗଲା। ଆଉ ଗାଧେଇକି ଆସିଲା ପରେ ଟିଫିନ୍ କରିକି ମୋ ଝିଅକୁ ଦେଲି। ମୋ ଝିଅ ଟିଫିନ୍ ନେଇକି ସ୍କୁଲ ପଳେଇଲା, ଲେଟ୍ ହେଉଥିଲା ଯେ। ତ ମୁଁ ସକାଳେ ଲୁଗା ପିନ୍ଧିଥିଲି, ଏବେ ବଦଳାଇ ଦେଲି, ମନ୍ଦିର ଯିବି ବୋଲି। ତ ଯାଉଛି ବ୍ରତ ପୂଜା କରିବାକୁ, ଯେଉଁ ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ଲକ୍ଷ୍ମୀଙ୍କ ମନ୍ଦିର। ତ ପ୍ଲିଜ୍ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ମୋର ସୁଦଶା ବ୍ରତ କେମିତି ପାଳନ କରୁଛି ମୋ ଭିଡ଼ିଓରେ ଦେଖନ୍ତୁ। ମୁଁ ଆସିଲା ପରେ ବ୍ରତ ପୂଜା କରିକି ଘରେ ଆମର ପାଣି ଛଡ଼ା ହୁଏ। ଆମର ଘରଠି, ଆମ ଶାଶୁଘରେ ନା ଯେଉଁ ଭଗବତ ଘରେ ପୂଜା ହୁଏ। ଗାଁରେ ଭଗତ ଘର ଥାଏ ନା, ସେ ଭଗତ ଘରେ ପୂଜା ହୁଏ ଯାଇକରି। ତ ଏଠି ତ ଭଗତ ଘର ନାହିଁ, ମନ୍ଦିର ନେଇଯାଉ। ମନ୍ଦିରରେ ପୂଜା କରିକି ଆଣିଲା ପରେ ଘରେ ଯେଉଁ ଆମେ ପିଠା କରିଥାଉ କି ଯାଉ ଯାହା ବି ହୁଏ ଆମର, ସେଇଠି ଲକ୍ଷ୍ମୀଙ୍କ ଫଟୋ ପାଖରେ ରଖିକି ବ୍ରତ ରଖିକି ଆଉ ଥରେ ପାଣି ଛଡ଼ା ହୁଏ। ତ ଏମିତି କରୁ। ଆଉ କ'ଣ, ମୋ ଖୁଡ଼ି ବି ଯାଇଥାନ୍ତେ। ତ ଖୁଡ଼ିଙ୍କ ପୁଅ ତାର ଆଜି ବାର୍ଥଡେ, ଖୁଡ଼ିଙ୍କ ସାନ ପୁଅର। ତ ସେ ଯେଉଁ ବର୍ଷ ଜନ୍ମ ହେଇଥିଲା ତାର ବି ଏମିତି ସୁଦଶା ବ୍ରତ ପଡ଼ିଥିଲା। ଏଇ କାର୍ତ୍ତିକ ମାସରେ ଗୁରୁବାର ହିଁ ସେ ହେଇଥିଲା। ଆଜି ଦଶମୀ ନା, ତ ତାର ଆଜି ବାର୍ଥଡେ। ତାର ମୋର ଦୁଇ ଜଣ ଯାକ ମନ୍ଦିର ଯିବୁ। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଜି ମୁଁ ଦିନ ଯାକ କ'ଣ କରୁଛି। ଓକେ, ଚାଲନ୍ତୁ ମନ୍ଦିର ଯିବା, ରେଡ଼ି ହେଇଗଲୁଣି।
ପ୍ରଥମରେ ମହାଲକ୍ଷ୍ମୀ। ତମେ ଗଣ୍ଠି ପକା ବନ୍ଦ କର। ସପ୍ତମ ଯାଇ ତମର ତାଙ୍କର ଦି ଜଣ ଆସିଲେ ତ ପଛରେ। ମାନେ ବୁଝୁନି କାମ ତୁ ଝିଅ ଆଉ ସିଏ ଅପେକ୍ଷା ହେଇକି ତମେ ସରିଲା ପର୍ଯ୍ୟନ୍ତ। ଯଦି ବ୍ରତ ଅଧିକା ଆଣିଛ, ଗୋଟିଏ ଗୋଟିଏ ଗଣ୍ଠି ପକା ବ୍ରତରେ, ବାକି ତମ ନିଜର ଯୋଉଟା ସେଇଥିରେ ତମେ 10ଟା ଯାକ ନା କହି ତମେ 10ଟା ଯାକ ପକେଇବ, ବୁଝିପାରିଲ ତ? ତମର 8 ସରିଲା। ନବମେ ଜାନକୀ। ତମର ତୃତୀୟ ସରିଲା। ଚତୁର୍ଥେ ଶ୍ରୀହରିପ୍ରିୟା। ତମର 9 ସରିଲା। ଦଶମେ ରୁକ୍ମଣୀ। ତମର 4 ସରିଲା। ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ।
ସରିଲା? ପଞ୍ଚମଟା ସରିଲା। ଷଷ୍ଠେ କୌମୁଦିନୀ। ମାୟାବୀ ରାଧାରାଣୀଙ୍କ ପାଖରୁ ଘେନି ଯାଇ ଧଳା ସାଧବ ଘରେ ରଖି ଅନ୍ତର୍ଧାନ କଲେ। ଏଣେ ରାଧାରାଣୀ ଅରଣ୍ୟକୁ ଗଲେ, କିଛି ଖାଇବାକୁ ପାଇଲା ନାହିଁ, ଫଳମୂଳ ସବୁ ଅଦୃଶ୍ୟ ହେଲା। କ୍ଷୁଧାରେ ଗୋଟିଏ ପୁଷ୍କରିଣୀ କୂଳେ ପ୍ରବେଶ କଲେ। ରାଣୀ କହିଲେ, ମୁଁ ମଳୁକ ତଣ୍ଡୁଳ ମାଣି ଆଣିଅଛି। ରାଜା କହିଲେ, ମୋତେ ବହୁତ କ୍ଷୁଧା ହେଲାଣି, ମୁଠା ରନ୍ଧନ କରିଦିଅ। ରାଜା ପୁଷ୍କରିଣୀକୁ ଗଲେ, ଦେଖିଲେ ମହାଲକ୍ଷ୍ମୀଙ୍କ ମାୟାରେ ଦୁଇଟି ମଳା ମାଛ ପଡ଼ିଛି। ସେ ମାଛ ଦୁଇଟିକୁ ଆଣି ରାଣୀଙ୍କୁ ଦେଲେ, ଏ ମାଛକୁ ପୋଡ଼ିଦେବ। ରାଣୀ ବିଚାର କଲେ, ରାଜାଙ୍କ କତିରୁ ଲକ୍ଷ୍ମୀ ଛାଡ଼ି ଯିବାରୁ ହେମନ୍ତ ହୁଅଇ ରାଣୀ ଅଗ୍ନିରେ ମାଛ ଦେଖିଲେ ରାଜା ମିଠା ଦରକାର ଅଛନ୍ତି। ଅନ୍ୟ ଭାତ ତିମୁନ ଦେଇ ରାଜାଙ୍କୁ ସାଙ୍ଗରେ ନେଇ ଘରକୁ ଗଲେ। ଏମିତି କିଛି ଦିନ ଯିବା ପରେ ଗ୍ରହଣ ପଡ଼ିଲା, ସମସ୍ତେ ନଦୀକୁ ସ୍ନାନ କରିବାକୁ ଗଲେ। ରାଜରାଣୀ ରାଣୀକୁ କହିଲେ, ଚାଲ ଆମ୍ଭେ ନଦୀରେ ସ୍ନାନ କରିବା। ରାଣୀ କହିଲେ, ତୁମେ ସମସ୍ତେ ଯାଅ, ମୁଁ ପଛରେ ଯିବି। ରାଜରାଣୀ ଝିଅ ବହୁତ ଗନ୍ତାଘରୁ ଅଳଙ୍କାର ଫରୁଆ ଆଣି ରାଣୀକୁ ଦେଇ କହିଲେ। ଆଉ ରାଣୀ ବସି ଅଣ୍ଟାରୁ ଖଡ଼ି କାଢ଼ି ପୁତୁଳା ଦେଖିଲେ। ଲକ୍ଷ୍ମୀଙ୍କ ମାୟାରୁ ସେ ପୁତୁଳାରୁ ଗୋଟେ ହଂସ ବାହାରି ସେ ଗଲାକୁ ଉଡ଼ିଲା। ରାଣୀ ଏହା ଦେଖି ବିସ୍ମୟ ହେଉଛନ୍ତି, ଏ କି ଚରିତ? ଏପରି ସମୟରେ ସାଧବାଣୀ ନଦୀରୁ ସ୍ନାନ କରି ଆସିଲେ। ରାଣୀକୁ ଅଳଙ୍କାର ମାଗିଲେ। ରାଣୀ କହିଲେ, ତୁମର ଫରୁଆ ଏ ପୁତୁଳାକୁ ଲାଗିଲା। ସାଧବାଣୀ କହିଲେ, ଏ ଲକ୍ଷ୍ମୀ ଦୟାଉଛନ୍ତି, ଏ ଲକ୍ଷ୍ମୀ ଦୟା କରିଦେଲା। ପୁଣି ଆଉ ଏକ ଅଳଙ୍କାର ଫରୁଆ ଆଣି ମୋତେ କ୍ଷମା କରନ୍ତୁ। ରାଜା କହିଲେ, ତୁମର ଉପକାର ସୁଝି ପାରିବି ନାହିଁ, ଚାଲ ଆମ୍ଭ ରାଜ୍ୟକୁ ଯିବା। ମା ଲକ୍ଷ୍ମୀଙ୍କ କୃପାରେ ସାଧବ ରାଜ୍ୟରେ ମନ୍ତ୍ରୀ ହୋଇଲେ। ରାଜା ହସ୍ତରେ ବିଜେ କଲେ ରାଣୀ ଓ ସାଧବାଣୀ ଆନ୍ଦୋଳନରେ ବିଜେ କଲେ। ଯାଆନ୍ତେ ଦେଖି ଉପାସ ପକାଇଦେଲେ।
ପଛରେ ଛାଡ଼ିକି
ଏମତେ କେତେ ଦିନ ପରେ ରାଜା ରାଣୀକୁ ପଚାରିଲେ, ଆମ୍ଭେ ରାଜ୍ୟ ଭ୍ରଷ୍ଟ ହେଲେ, ଏ କି ପୁଣ୍ୟ ବଳରେ ମୋତେ ରାଜ୍ୟ ପାଇଲେ?
ଏଇ ବ୍ରତ ନିଅ କାର ବ୍ରତ କାରଟା ପଡିଲା ହେଲେ ରଖିଦେଇ ଯିବା କି ଏଠାରେ ଆକା ଥାଉ।
ଆମ ପୂଜା ସରିଗଲା। ଆମେ ବର୍ତ୍ତମାନ ଘରକୁ ଯିବୁ। ଆମ ଭୋଗ ଏଠି। ଚାଲ।
ଗଲେ ପିଲା। ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି। ମୁଁ ପୂଜିନି, ମୁଁ ପୂଜା କରିନି। ମୁଁ ବ୍ରତ ପୂଜା କରିବି, ମୁଁ ପୂଜା କରିବି, ମୁଁ ପିଠା କରିବି, ପୂଜା କରିବି, ତମେ ଖାଅ। ଆଇସ୍ କରିଦେଇଛି।
କର କର କର।
ଟିକେ ଟିକେ ଟିକେ, ହଁ, ହେତିକି ଟିକେ ନ ମାରିଲେ ଭଲ ଦେଖାଯିବ। ଆରେ ଫୁଟଉନ ଗୋଟେ। ଆଉ ଏଇଠି ପିଠା କରିବି ଜନ୍ତିଛି, ଆଉ ପୁର ଏଇଠି ରଖିଛି, କରିବି। ବହୁତ ଡେରି ହେଲାଣି ଆଜି, କ'ଣ କରିବା। ମନ୍ଦିର ଯାଇକି ଆସିଲା ପରେ ମୁଁ ରୋଷେଇ ବସିଲା ବେଳକୁ ସାନ ଭାଇର ବାର୍ଥଡେ ଅଛି ଆଜି ନା, ତ ତାର କେକ୍ କଟିଂ ହେଲା। ତ ଖୁଡ଼ି ହେରିକା ରହିବେନି, ସନ୍ଧ୍ୟାବେଳକୁ ପଳେଇବେ, ଏଇ 3ଟା 4ଟା ବେଳକୁ ଯିବେ ହେରି। ଆଉ ଫୁଲବାଣୀ ତାଙ୍କର କ'ଣ କାମ ଅଛି, ତ ସେଥିପାଇଁ ଶୀଘ୍ର ବାର୍ଥଡେ କରିଦେଲେ। ତ ରହିବେନି ଘରେ ନା, ଆଉ କେମିତି କିଏ କ'ଣ କରିବ। ତ ମୁଁ ଏଇଠି ପିଠା କରୁଛି। ଆମ ଘରେ ମୋ ଶାଶୁ ଘରଠି ସମସ୍ତେ ପୂଜା କରିକି ଖାଇକି ଶୋଇକି ଉଠିବେନି। ଇଏ ନଡ଼ିଆ ପୁର, ନଡ଼ିଆ ପୁର। ମନ୍ଦିରରେ ପୁରା ଲେଟ୍ ହେଇଗଲା, କାହିଁକି ଆମେ ପହଞ୍ଚିଲା ବେଳେ 5-6 ଜଣ ଥିଲେ, ଦେଖିଲେ ନା, ତ ଆମେ ପହଞ୍ଚିଲା ପରେ ଆଉ ଥିଲେ, ତାପରେ ବି ଆମେ ପହଞ୍ଚିଲା ପରେ ବି ଆଉ ଆସିଲେ। ତ ସେଇଥିପାଇଁ ମନ୍ଦିରରେ ବହି ପଢ଼ୁଥିଲେ ଭାଇନା, ତ ବହି ଶେଷ ହେଲା ବେଳକୁ ଟାଇମ୍ ଲାଗିଲା, ତ ଡେରି ହେଲା, କ'ଣ କରିବା।
ଇଏ ଟର୍ଚ ତ ନାହିଁ, ପଏଣ୍ଟ ଟର୍ଚ।
ପଇଁଟି ଟର୍ଚ ଆମ ଘରେ ଆଉ କାଇଁ?
ହୁଁ।
ଆମ ଘରେ ଆଉ କାଇଁ ପଇଁଟି ଟର୍ଚ? ଏ କେଶ ଘର ଅଛି, ମାଗି କାଣି ରହି। ହଁ ବୋଲ, କି ଜନ୍ତୁ ବାହାରିଲା ଆମ ଘରୁ! କେଡ଼େ ବଡ଼ଟା, ଧରିକି ଯାଅ ଦାଣ୍ଡକୁ।
ମଝି ମଝିଆ ଥିଲା ବୋଲି ମତେ ସୁବିଧା ହେଲା।
ମା।
ହାଡ଼ ଭାଙ୍ଗିଗଲା ଏଠୁ।
ଧରିକି ଯାଅ ତାକୁ ଦାଣ୍ଡକୁ, ଯାଅ ଦାଣ୍ଡକୁ। ଏ ନେଇକି ହଲ ହଲ ହଉଛି ସିଏ।
ହଲ ହଲ ହବନି ଆଉ କଣ, ତାକୁ ବାଡେଇ ଦବା ପୁରା।
ବୋ, କେଡ଼େ ବଡ଼ ସାପ! ନେଇକି ତ ଦାଣ୍ଡରେ ତାକୁ ବାଡ଼େଇବ ଭଲରେ, ଖସିକି ପଡ଼ିବନି ତ?
ନା, ଆକୁ ଚଢେଇବାକୁ କଣ ଗୋଟେ।
ସେ ସାଇଡିକି ନିଅ, ସେ ସାଇଡିକି ନେଇକି ଧର। ବୋ, ଗୋଟେ ପରସ୍ତ ଟେକୁନ। ଏ ହେପଡ଼ିଆ କଣ ନଉଛ ତମେ? ଏପଡ଼ିଆ ବୁଲୁନା, ତାକୁ ଏପଟେ ଧରିବ। କେତେ ହାତ ହବ? 5 ହାତ ଖଣ୍ଡ ହବ। ରଖିବ।
ଢେମଣା ସାପ ଘରେ ପଶି ଯାଇଛି। ଢେମଣା ସାପ ଘରେ ପଶି ଯାଇଛି।
ଆମକୁ ଘଣ୍ଟାଟା ହେଲା ଲଗେଇଲାଣି କାମ ଇଏ। ଆଉ ହାଡେ କୁଆଡେ ନଉଛ? ଦାଣ୍ଡରେ ପିଟିକି ହାଡେ ଫିଙ୍ଗି ଯାଉ ବାରିଆଡେ। ଢମଣ 5 ହାତ ଖଣ୍ଡ ହବ।
ଟଙ୍ଗ ଟଙ୍ଗ ହଉଛି।
ମୁଁ ଆଉ ଥରେ ଦେଖିଗଲା ବେଳକୁ ଏ ତ ବାଡଉନୁ ବେ।
ସେ ସେଇଠୁ ହଲି ପାରିବନି କୁଆଡେ।
ତ ବାଡଉନାହାନ୍ତି, ଦେଖିଲୁ ତ, ବାଡେଇକି ନେଇକି ଯାଅ, ଯା ଯା, ତାକୁ ନେଇକି ବାଡେଇକି। ହଁ, ଦେଖ କେଡେଟା ଦେଖ, ଦେଖିଲୁ ଖୋଡେ, କେତେ ଲମ୍ବାଟା ଦେଖ। ସେ ସାପ, ଯାହା ହଉ ସାପଟା ବାହାରିଗଲା, ମା ରକ୍ଷା କର। ରାତିରେ ନିଦ ହେଇନଥାନ୍ତା। କଣ କରିବା, ମୋ ପୂଜା ଅଧା କରୁଛି, ମୋ ପୂଜା କରିନି, ପୂଜା ସଜାଡ଼ି ଦେଇଛି, ଧୂପ ବୁଲେଇବି, ଭୋଗ କରିବି। ମୁଁ ଏଇଠି ସଜାଡ଼ୁଛି, ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, କେମିତି ସାପଟା ଆଜି ବାହାରି ଯାଉ, ନହେଲେ ରାତିରେ ଶୋଇ ହବନି। ସେ ଯୋଉ ବି ସାପ ହଉ, ଗୋଟେ ଧଣ୍ଡ ସାପ ନହେଲା କାହିଁକି, ସାପ ତ ସାପ ନା।
ତ ମୁଁ ଜଷ୍ଟ ଧୂପ ଲଗେଇଲି, ଦୀପ ଲଗେଇକି ଭାବୁଛି, କହିଲି ନାଇଁ ଯାଇ ଆଉ ଥରେ ଦେଖେ କ'ଣ ହେଲାଣି। ଗଲା ବେଳକୁ ଏମିତି ଯାଉଥିଲା, ମୋବାଇଲଟା ନେଇନଥିଲି ବୋଲିକି ମାନବା ଗୋଟେ ମଝିରୁ ପିଟିଦେଲି, ସେ ତଳେ ପଡ଼ିଗଲା। କେଡ଼େ ବଡ଼ ସାପ! ଆଚ୍ଛା ହଉ, ମୁଁ ପୂଜା କରିଦିଏ। ଟାଇମ୍ ଆସିକି 2ଟା ବାଜିଲାଣି, ସେ ଖାଇସାରିଲେଣି। ମୁଁ ପୂଜା କରିସାରିଲା ପର୍ଯ୍ୟନ୍ତ ପାଣି ଟୋପେ ବି ପିଇନି। ମା ଲକ୍ଷ୍ମୀ ମା। ଆଚ୍ଛା ହଉ, ମୁଁ ପୂଜା କରିଦିଏ, କଥା ହେଉଛି। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ସେୟାର ବି କରିଦେବେ। ରଖୁଛି ତାହେଲେ ସାଙ୍ଗମାନେ, ଆଜି ଦିନ ସାରା ବହୁତ ଘଟଣା ଘଟିଗଲାଣି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye friends, take care.